ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରାର୍ଥିପତ୍ର ପ୍ରତ୍ୟାହାର କଲେ ଆପ୍ ପ୍ରାର୍ଥୀ। ଗୋଟିଏ ଦିନ ନିଖୋଜ ରହିବା ପରେ ପ୍ରାର୍ଥିପତ୍ର ପ୍ରତ୍ୟାହାର କଲେ କଞ୍ଚନ ଜରିଓ୍ବାଲା। ସାଂଘାତିକ ଅଭିଯୋଗ କଲା ଆପ୍। ବିଜେପିର ଗୁଣ୍ଡା ଜରିଓ୍ବାଲାଙ୍କ ଅପହରଣ କରି ବନ୍ଧୁକ ମୁନରେ ପ୍ରାର୍ଥିପତ୍ର ପ୍ରତ୍ୟାହାର କରାଇଛନ୍ତି। ଖାଲି ଏତିକି ନୁହେଁ, ଜରିଓ୍ବାଲାଙ୍କ ପୁରା ପରିବାରକୁ ଅପହରଣ କରି ନେଇଥିଲେ ବିଜେପିର ଗୁଣ୍ଡା। ଗୁଜରାଟରେ ଆପ୍ର ବଢୁଥିବା ଦବଦବା ଦେଖି ଡରିଯାଇଛି ଶାସକ ଦଳ। ଆଗାମୀ ନିର୍ବାଚନରେ ନିଶ୍ଚିତ ପରାଜୟ ଦେଖି ଆପ୍ ପ୍ରାର୍ଥୀଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଛି। ଗତକାଲିଠାରୁ ସେ ଅପହୃତ ହୋଇଥିବା ନେଇ ଅଭିଯୋଗ କରିଥିଲେ ଆପ୍ ନେତା ମନୀଷ ସିସୋଦିଆ। ସିସୋଦିଆ କହିଛନ୍ତି ଯେ ପରାଜୟ ଭୟରେ ଗୁଜରାଟରେ ବିଜେପି ଆତଙ୍କିତ ଅବସ୍ଥାରେ ରହିଛି।
भारतीय जनता पार्टी की पुलिस मिलके आम आदमी पार्टी का अपहरण करते हैं और फिर उसका कैंडिडेचर वापस करवाते हैं, उसका नामांकन वापस करवाते हैं। ये मुझे लगता है भारत के इतिहास में पहली बार ऐसा हुआ है। चुनाव आयोग को इसको बहुत गंभीरता से लेना चाहिए और इस पर तुरंत कार्रवाई करनी चाहिए और उसका इस तरह की हरकत को रोकना चाहिए कि पुलिस जाके किसी कैंडिडेट का नामांकन वापस करवा रही है, बीजेपी के गुंडे उसको किडनैप कर रहे हैं और फिर नॉमिनेशन वापस करवा के पुलिस वापस उसको बीजेपी के उन्हीं गुंडों के हाथ में सौंप दे रही है। 500 पुलिस वाले उसको लेके गए, वहां पे आरओ के दफ्तर में बैठे और गन पॉइंट पे उससे नामांकन वापस लिवाया।
ସୁରଟ ପୂର୍ବ ଆସନରୁ ଲଢ଼ିବାକୁ ମଇଦାନକୁ ଓହ୍ଲାଇଥିଲେ କଞ୍ଚନ ଜରିଓ୍ବାଲା। ତାଙ୍କର ପତିଆରା ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢୁଥିଲା, ଯାହାକୁ ନେଇ ଏଭଳି ସାଂଘାତିକ ଷଡ଼ଯନ୍ତ୍ର କରିଛି ବିଜେପି। ତାଙ୍କ ବିରୋଧରେ କୌଣସି ଦୋଷ ଦୁର୍ବଳତା ମିଳିନଥିବା ବେଳେ ତାଙ୍କ ଜୀବନ ଓ ପରିବାର ଜୀବନ ପ୍ରତି ବିପଦ ଥିବା ଭୟ ଦେଖାଇ ଏଭଳି ନିମ୍ନମାନର କାଣ୍ଡ କରିଥିବା କହିଛନ୍ତି ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଇସୁଦାନ ଗଢ଼ଭି। କଞ୍ଚନ ଜରିଓ୍ବାଲାଙ୍କୁ ଅନେକ ଦିନ ଧରି ବିଜେପିର ଗୁଣ୍ଡା ଫଲୋ କରୁଥିଲେ। ତାଙ୍କ ପ୍ରାର୍ଥିପତ୍ର କିପରି ନାକଚ ହେବ ସେନେଇ ମଧ୍ୟ ଅନେକ ପ୍ରୟାସ କରାଯାଉଥିଲା। ହେଲେ ସଫଳ ନ ହେବାରୁ ଦିନ ଦ୍ୱିପହରରେ ଗଣତନ୍ତ୍ରର ତଣ୍ଟି ଚିପି ଦେବାକୁ ବିଜେପି ପଛାଇ ନାହିଁ ବୋଲି ଆପ୍ କହିଛି। Bureau report, Nandighosh TV.